ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ହେଲା, ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 94 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଏବେ 95 ପୃଷ୍ଠାରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, ଏଠି 5 ନମ୍ବର। ତାହେଲେ ଆଜି ଆମେ 5 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, ତାହେଲେ ଏଠି ପ୍ରଶ୍ନ ଅଛି, ସେଇଗୁଡ଼ାକର ଆମେ ଉତ୍ତର ଦେବା। ହେଲା, ତାହେଲେ ଦେଖ, କ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 40 ପରେ କେଉଁ ସଂଖ୍ୟାର ଏକକ ଘରେ 5 ଅଛି? ହେଲା, ତାହେଲେ ଦେଖ, ଆମେ ଏହି ଭିଡ଼ିଓରେ କ'ଣ 40ରୁ 50 ପର୍ଯ୍ୟନ୍ତ ପରିଚୟ ଆମେ ଶିଖୁଛେ। ତାହେଲେ ଦେଖ, ଆମେ ପ୍ରଥମେ ଲେଖିନେବା କେତେ? ଦେଖ, ମନେକର ମୁଁ ଏଠି ଲେଖି ନେଉଛି 40, 41, 42, 43, 44, 45, 46, 47, 48, 49, 50। ହେଲା, ବୁଝିହେଲା? ତାହେଲେ ଦେଖ, ଏଇଠି ପ୍ରଶ୍ନ ହେଉଛି କ'ଣ? 40 ପରେ କେଉଁ ସଂଖ୍ୟାର ଏକକ ଘରେ 5 ଅଛି? ହେଲା, ତାହେଲେ ଦେଖ, ଏଇସବୁ ସଂଖ୍ୟା ମୁଁ କ'ଣ ବୁଝିବା ପାଇଁ ଲେଖିଲି, ଏଇଟା ମୁଁ ପରେ ଲିଭେଇ ଦେବି। ହେଲା, ତାହେଲେ 40 ପରେ କେଉଁ ସଂଖ୍ୟାର ଏକକ ଘରେ 5 ଅଛି? 40 ପରେ ଦେଖ, ତାହେଲେ ଖୋଜିବା ଏଠି 40, 41, 42, 43, 44, 45। ତାହେଲେ ଦେଖ, 45ରେ ଏକକ ଘରେ କ'ଣ 5 ଅଛି। ତାହେଲେ କେଉଁ ସଂଖ୍ୟାରେ ଅଛି? 4 5 45ରେ। ତାହେଲେ ଏଠି ଲେଖିବା କ'ଣ ଉତ୍ତରରେ? 4 5 45। ହେଲା, ତାପରେ ଦେଖ ଖ, ଖରେ 41 ଓ 47 ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ତାହେଲେ ଏଠି କ'ଣ କହିଛି? 41 ଓ 47 ମଧ୍ୟରେ କେତୋଟି ସଂଖ୍ୟା ଅଛି? ହେଲା, ମଧ୍ୟରେ କହିଛି ମାନେ କ'ଣ? 40, 41 ଆଉ 47 ମଝିରେ କେତୋଟି ସଂଖ୍ୟା ଅଛି? ତାହେଲେ ଏଇଟା ହେଉଛି 41 ଆଉ ଇଏ ହେଉଛି 47, ତା ମଧ୍ୟରେ କେତୋଟି ସଂଖ୍ୟା ଅଛି ଗୁଣିବା। 1, 2, 3, 4, 5। ତାହେଲେ କେତୋଟି ସଂଖ୍ୟା ଅଛି? 5ଟି। ତାହେଲେ ଏଇଠି ଲେଖିବା 5। ହେଲା, ତାପରେ ଦେଖ ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4 6 46ର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ହେଲା, ତାହେଲେ ଦେଖ, 4 6 46ର ଦୁଇଟି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ, 4 6 46 ହେଉଛି ଏଇଟା, ତାର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କିଏ? 45 ଆଉ 44। ତାହେଲେ ଏଠି ଆମେ ଲେଖିବା କେତେ? 4 4 44 ଓ 4 5 45। ହେଲା, ତାପରେ ଦେଖ ଘ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 1 ଠାରୁ 50 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 4 ଅଛି? ହେଲା, ତାହେଲେ 1 ଠାରୁ 50 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ କ'ଣ 4 ଅଛି? ତାହେଲେ ଦେଖ, 1 ଠାରୁ କ'ଣ 50 କହିଛି। ହେଲା, ତାହେଲେ 1 ଠାରୁ 50 ଯଦି କହୁଛନ୍ତି, ତାହେଲେ କ'ଣ 40ରୁ କ'ଣ 49 ଭିତରେ କ'ଣ ଦଶକ ଘରେ 4 ଅଛି। ହେଲା, ତାହେଲେ ଏଠି ଆମେ ଲେଖିଛେ 40ରୁ 49 ପର୍ଯ୍ୟନ୍ତ ଆମେ ଲେଖିଛେ। ତାହେଲେ ଏଠି କ'ଣ ଦଶ, ଏଇଟା କ'ଣ? ଏଇଟା ହେଉଛି ଏକକ ସଂଖ୍ୟା, ଇଏ ହେଉଛି ଦଶକ। ତାହେଲେ ଏଠି ଦଶକ ଘରେ 4 ଥିବା କଥା କହିଛନ୍ତି। ତାହେଲେ ଆମେ ଗୁଣି ନେବା କେତୋଟି ଘରେ ଅଛି। 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ସଂଖ୍ୟାରେ ଦଶକ ଘରେ 4 ଅଛି? 10ଟି। ହେଲା, 10ଟି ସଂଖ୍ୟାର ଦଶକ ଘରେ 4 ଅଛି। ହେଲା, ତାହେଲେ ଏଇଠି ଲେଖିବା କ'ଣ? 10ଟି ସଂଖ୍ୟାରେ। ହେଲା, ବୁଝିହେଲା? ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? 4 4 44ରେ ଥିବା ଦୁଇଟି 4 ସ୍ଥାନୀୟ ମାନର ପ୍ରଭେଦ କେତେ? ହେଲା, ତାହେଲେ ଦେଖ, ପ୍ରଶ୍ନକୁ ଭଲ ଭାବରେ ବୁଝ। ଏଠି କ'ଣ କହିଛି? 4 4 44ରେ ଥିବା ଦୁଇଟି 4 ସ୍ଥାନୀୟ ମାନର ପ୍ରଭେଦ କେତେ? ହେଲା, ତାହେଲେ ଏଠି 4 4 44 ସଂଖ୍ୟା ଅଛି। ହେଲା, ତାହେଲେ ଇଏ ହେଉଛି ଏକକ, ଇଏ ହେଉଛି ଦଶକ। ତାହେଲେ ଏଇ 4 ମାନେ ହେଉଛି ଖାଲି କ'ଣ?
ହେଲା, ତାହେଲେ ଏଇ 4ର ମାନେ ହେଉଛି କ'ଣ? ଖାଲି 4। କିନ୍ତୁ ଏଇ ଦଶକ ଘରେ ଯେଉଁ 4 ଅଛି ତାର ମାନେ ହେଉଛି କେତେ? 4 0 40। ହେଲା, 4 0 40 ଯୁକ୍ତ 4 ହେଲେ 4 4 44, 4 4 44 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ରଭେଦ ବାହାର କରିବା, ତାହେଲେ 4 0 40ରୁ ଆମେ 4 ବିୟୋଗ କରିବା। ହେଲା, ତାହେଲେ ଦେଖ, 0 ତ ଖାଇ ହେବନି 4ରେ, ତାହେଲେ ଏଠୁ 1 10 ଆଣିବା। 10ରୁ 4 ଗଲେ କେତେ? 6। ତାହେଲେ ଏଠି 1 10 ଯାଇଛି, ତାହେଲେ ଏଠି କେତେ ଅଛି? 3। ତାହେଲେ କେତେ ବାହାରିଲା? 3ରେ 6 36। ତାହେଲେ 4 4 44ରେ ଥିବା ଦୁଇଟି 4 ସ୍ଥାନୀୟ ମାନର ପ୍ରଭେଦ କେତେ? 3ରେ 6 36। ଏଠି ଲେଖିବା କେତେ? 3ରେ 6 36। ବୁଝିହେଲା? ତାପରେ ଦେଖ, ଚରେ ପ୍ରଶ୍ନ ହେଉଛି କ'ଣ? 4 9 49ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରେ କେଉଁ ଅଙ୍କର ସ୍ଥାନୀୟ ମାନ ଅଧିକ? ହେଲା, ତାହେଲେ ଦେଖ, ଏଇଠି କେତେ ଅଛି? 4 9 49। ହେଲା, ତାହେଲେ କାହାର ଅଙ୍କ ଗୁଡ଼ିକ ମଧ୍ୟରେ କେଉଁ ଅଙ୍କର ସ୍ଥାନୀୟ ମାନ ଅଧିକ? ତାହେଲେ ଏଇଠି କେତେ ଅଛି? 4 9 49। ତାହେଲେ ଇଏ ହେଉଛି ଏକକ, ଇଏ ହେଉଛି ଦଶକ। ହେଲା, ତାହେଲେ ଏକକ ଘରେ ସଂଖ୍ୟା ହେଉଛି ବଡ଼, କିନ୍ତୁ ଦଶକ ଘର ସଂଖ୍ୟା ହେଉଛି କ'ଣ? ସାନ। କିନ୍ତୁ ସ୍ଥାନୀୟ ମାନ ଅନୁସାରେ ଯଦି ଆମେ ହିସାବ କରିବା, କେଉଁ ସଂଖ୍ୟାଟା ବଡ଼ ହେବ? ଦଶକ ଘରେ ଯେଉଁ ସଂଖ୍ୟାଟା ଅଛି ସେଇଟା ବଡ଼ ହେବ। କାହିଁକି? କାରଣ ଏଇ 9ର ମାନେ ହେଉଛି ଏକକ ଘରେ ଅଛି, ମାନେ ଖାଲି 9। କିନ୍ତୁ ଏଇ ଦଶକ ଘରେ 4 ଅଛି, ୟାର ମାନେ ହେଉଛି ଦଶକ ଘରେ ଯେହେତୁ ଅଛି ତାହାର ମାନେ ହେଉଛି କେତେ? 4 0 40। ହେଲା, ବୁଝିହେଲା? ତାହାର କାହାର ସ୍ଥାନୀୟ ମାନ କ'ଣ? ତାହେଲେ ଅଙ୍କ ଗୁଡ଼ିକ ମଧ୍ୟରେ କେଉଁ ଅଙ୍କର ସ୍ଥାନୀୟ ମାନ ଅଧିକ? କାହାର ଅଙ୍କର ସ୍ଥାନୀୟ ମାନ ଅଧିକ? 4। ତାହେଲେ ଏଇଠି ଲେଖିବା 4ର କ'ଣ? 4 ସ୍ଥାନୀୟ ମାନ ଅଧିକ। ହେଲା, ବୁଝିହେଲା? ତାପରେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 41ରୁ 3 ଅଧିକ ଥିବା ସଂଖ୍ୟାଟି କେତେ? ତାହେଲେ ଦେଖ, 41ରୁ 3 ଅଧିକ ସଂଖ୍ୟାଟି କେତେ? ତାହେଲେ କେମିତି ବାହାର କରିବା? 41ରୁ 3 ଅଧିକ ମାନେ 41ରେ 3 ଯଦି ଯୁକ୍ତ କରିବା କେତେ ହେବ? 4 4 44। ହେଲା, ବୁଝି ହେଲା? ତାହେଲେ ଦେଖ, ଆଜି ଆମେ କ'ଣ 95 ପୃଷ୍ଠାରକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।